Hello friends, once again welcome back to our YouTube channel Study Studio Odia. Friends, ଆଜି ଆମେ ପାର୍ଟ 2 କରିବା। ଶୂନ୍ୟସ୍ଥାନ ପୂରଣ କରାର ଯେଉଁ ସିରିଜ୍ ଆମେ କରୁଥିଲେ, 20ଟା କ୍ୱେଶ୍ଚିନ୍ କରିଥିଲେ ପାର୍ଟ 1ରେ, ତ ପାର୍ଟ 2ରେ ଆମେ ଆଉ 20ଟା କ୍ୱେଶ୍ଚିନ୍ କରିବା। ଆମର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। 20 ନମ୍ବର କ୍ୱେଶ୍ଚିନ୍ ଥିଲା ଆମର, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ହେଇଥିଲା? ତାର ଆନ୍ସର ଆମର କ'ଣ ଥିଲା ନା ବ୍ରହ୍ମପୁରଠାରେ ହୋଇଥିଲା। ଠିକ୍ ଅଛି, ତ ଏବେ ଦେଖିବା 21 number question. 21 number question କ'ଣ ଦେଇଛି? ଜୟପୁର ରାଜା ଡେସ୍ ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ବୋଲି କହିଥିଲେ। ଜୟପୁର ରାଜା କିଏ ଥିଲେ ଯିଏକି କହିଥିଲେ କି ଆମର ଉତ୍କଳ, ଯାହାକି ଆମର ଜନନୀ ଆମର ଉତ୍କଳ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି? ସେ ହେଉଛନ୍ତି କ'ଣ? ବିକ୍ରମଦେବ ବର୍ମା। ବିକ୍ରମ ଦେବ ବର୍ମା। ଠିକ୍ ଅଛି, ତ ଯଦି ପିଲାମାନେ ଏବେ ଆମର ତୁମର କ'ଣ MCQ ପଡ଼ୁଛି, ତ କିଛି ଅସୁବିଧା ନାହିଁ। ତୁମେ କୋଶ୍ଚିନ୍ ଆନ୍ସର୍ ପୁରା ଡାଇରେକ୍ଟ ମନେ ରଖ, ତାକି ଯେତେବେଳକୁ MCQ ତୁମର ପଡ଼ିବ ନା, ସେତେବେଳକୁ ତୁମକୁ ଆନ୍ସର୍ ଜଣାଥିବ। ତ ତୁମେ ଅପସନ୍ ଦେଖୁ ଦେଖୁ ହିଁ ସାଙ୍ଗେ ସାଙ୍ଗେ ତୁମକୁ ଜଣା ପଡ଼ିଯିବ କି କେଉଁ ଅପସନ୍ଟା। ତ କିଛି ଅସୁବିଧା ନାହିଁ, ସର୍ଟ କୋଶ୍ଚିନ୍ ହଉ, ଡ୍ୟାସ୍ ପୂରଣ ହଉ, ତୁମକୁ ସର୍ଟ କୋଶ୍ଚିନ୍ କରିବାର ଅଛି, ଯାହାକି ତୁମର MCQ ପଡ଼ିବ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫିଲିପ୍ ଡଫ୍ କମିଟି ଡେସ୍ ମସିହାରେ ଗଠିତ ହୋଇଥିଲା। କେଉଁ ମସିହାରେ ତୁମର ଫିଲିପ୍ ଡଫ୍ କମିଟି, ଦୁଇ ଜଣ ଥିଲେ ସେଇଥିରେ ମେମ୍ବର, ଫିଲିପ୍ ଆଉ ଜଣେ ଡଫ୍, ଦୁଇ ଜଣଙ୍କ ନାଁ ମିଶିକିନା ତୁମର ହେଇଥିଲା ଫିଲିପ୍ ଡଫ୍ କମିଟି। ସେଇଟା ସେ ପଚାରିଛି କି କେଉଁ ମସିହାରେ ହେଇଥିଲା। ତ କେଉଁ ମସିହାରେ ହେଇଥିଲା ନା ତୁମର 1924 ମସିହାରେ ହେଇଥିଲା ଫିଲିପ୍ ଡଫ୍ କମିଟି। ଠିକ୍ ଅଛି। ନେକ୍ସଟ ହେଉଛି, ଡେସ୍ଙ୍କ ଯୁକ୍ତି ଦ୍ୱାରା ପ୍ରଭାବିତ ହୋଇ ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। କାହାଙ୍କ ଯୁକ୍ତି ଦ୍ୱାରା ପ୍ରଭାବିତ ହେଇଥିଲେ ଫିଲିପ୍ ଡଫ୍ କମିଟିର ସଦସ୍ୟ? କାହାଙ୍କର ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ, ଯିଏକି ଯାହାଙ୍କ ଚୁକ୍ତି ଦ୍ୱାରା ପ୍ରଭାବିତ ହୋଇକି ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। ଠିକ୍ ଅଛି। ନେକ୍ସଟ, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ଡେସ୍ ଠାରେ ସ୍ୱାଗତ ଜଣାଇଥିଲେ। ତ ଯେଉଁ ସାଇମନ୍ କମିଶନ ଯେତେବେଳକୁ ଆସିଥିଲେ, ସେତେବେଳକୁ କେଉଁ ଜାଗା ଥିଲା ଯେଉଁ ଜାଗାରେ କି ଉତ୍କଳ ସମ୍ମିଳନୀର ସଭ୍ୟମାନେ ତାଙ୍କୁ ସମ୍ବର୍ଦ୍ଧନା ବା ତାଙ୍କୁ welcome କରିଥିଲେ? ତ ସେଇ ଜାଗାଟା ହେଉଛି କ'ଣ ନା ପାଟନା। ପାଟନାଠାରେ ହିଁ ସେମାନେ ତାଙ୍କୁ କ'ଣ welcome କରିଥିଲେ ବା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସାଇମନ୍ କମିଶନକୁ। ଠିକ୍ ଅଛି। ନେକ୍ସଟ, ସାଇମନ୍ କମିଶନ ଭାରତର ଡେସ୍ ଠାରେ ପହଞ୍ଚିଲା। ଭାରତର କେଉଁ ଜାଗାରେ ସାଇମନ୍ କମିଶନ ପହଞ୍ଚିଥିଲା କ୍ୱେଶ୍ଚିନ୍ ପଚାରିଛି। ତ ଭାରତର କେଉଁ ଜାଗାରେ ପହଞ୍ଚିଥିଲା ନା ଭାରତର ମାନ୍ଦ୍ରାଜ ଠାରେ ପହଞ୍ଚିଥିଲା। ମାନ୍ଦ୍ରାଜ ଠାରେ ସାଇମନ୍ କମିଶନ ପହଞ୍ଚିଥିଲା। ନେକ୍ସଟ ହେଉଛି, 1921 ଡେସ୍ 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ। ବିହାର ଓଡ଼ିଶା, ପ୍ରଥମେ ବିହାର ଓଡ଼ିଶା ମିଶିକି ଥିଲା, ତାପରେ ବିହାର ଓଡ଼ିଶା ଅଲଗା ହେଇଥିଲା ନା, ଓଡ଼ିଶା ଅଲଗା ହେଇଥିଲା, ବିହାର ଅଲଗା ହେଇଥିଲା। ତ ବିହାର ଓଡ଼ିଶା ଯେତେବେଳକୁ ମିଶିକିନା ଥିଲା, ସେଇ ସମୟରେ କିଏ 1921 ମସିହାରେ କିଏ ସେଠିର ସଦସ୍ୟ ଥିଲେ? ତ ସେ କିଏ ହେଉଛନ୍ତି ନା ବିଶ୍ୱନାଥ କର ହେଉଛନ୍ତି, ବିଶ୍ୱନାଥ କର। ଏବଂ ସେହି 1921 ମସିହାରେ ହିଁ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ କିଏ ଥିଲେ? ହଁ କି ନାଇଁ? ଏ ଦୁଇଟା କୋଶ୍ଚିନ୍ ଟିକେ କନଫ୍ୟୁଜନ୍ ଅଛି ପିଲାମାନଙ୍କର। 1921 ମସିହାରେ ବିହାର ଓଡ଼ିଶାର କିଏ ପରିଷଦର ସଦସ୍ୟ ଥିଲେ ଆଉ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଦୁଇଟା ପାଖାପାଖି କୋଶ୍ଚିନ୍, ପିଲାମାନେ କନଫ୍ୟୁଜ୍ ହେବେ। ତ ମନେ ରଖିବ, ବରେ ବିହାର, ବରେ ହେଲା ତୁମର ବିଶ୍ୱନାଥ କର। କ'ଣ? ବରେ ବିହାର, ବରେ ବିଶ୍ୱନାଥ କର ଏବଂ ମାନ୍ଦ୍ରାଜର ହେଇଯିବ ତୁମର ଶଶିଭୂଷଣ ରଥ। କ'ଣ ହେଇଯିବ ତୁମର? ଶଶିଭୂଷଣ ରଥ। ତ ଗୋଟେ ମନେ ରଖିବ ବିଶ୍ୱନାଥ କର, ଗୋଟେ ମନେ ରଖିବ ଶଶିଭୂଷଣ ରଥ। ଏବଂ ଯଦି କନଫ୍ୟୁଜ୍ ହେବାର ଅଛି କେଉଁଟା, ତ ବିରେ ବିହାର, ବରେ ବିଶ୍ୱନାଥ। ତ ବିଶ୍ୱନାଥ ତାର ହେଇଗଲା, ବାକି ଯେଉଁଟା ଶଶିଭୂଷଣ ରଥ, ସେ ହେଲେ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ 1921 ମସିହାରେ। କନଫ୍ୟୁଜନ୍ ନାହିଁ? କ୍ଲିୟର? Next question. Next ହେଉଛି, ବିକ୍ରମ ଦେବ ବର୍ମା ଡେସ୍ର ରାଜା ଥିଲେ। ଯେଉଁ ବିକ୍ରମ ଦେବ ବର୍ମା ଥିଲେ, ସେ କେଉଁ ଜାଗାର ରାଜା ଥିଲେ? ତ କେଉଁ ଜାଗାରେ ସେ ରାଜା ଥିଲେ ନା ସେ ଜୟପୁରର ରାଜା ଥିଲେ। ଓକେ, ନେକ୍ସଟ, 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଡେସ୍ ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମେଣ୍ଟିଗୁ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ପର୍କରେ ଗୋଟେ ଦାବିପତ୍ର ଦେଇଥିଲେ। ତ ସେଇଟା ଜଣ ସଦସ୍ୟଙ୍କ ଥିଲା? ତ ସେଇଟା କେତେ ଜଣ ନା ଆମର 7 ଜଣ ସଦସ୍ୟ ବିଶିଷ୍ଟ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଆ ଡିଭିଜନରେ ମିଶାଇ ଦିଆଯାଉ ବୋଲି 1920 ଫେବୃଆରୀ 20ରେ ଡେସ୍ ପ୍ରସ୍ତାବ ଦେଇଥିଲେ। ସେ କିଏ ଥିଲେ ଯିଏକି ଚାହୁଁଥିଲେ କି ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି, ତାହା ଆମର ବିହାର ଓଡ଼ିଶା ଯେଉଁ ପ୍ରଦେଶ ଥିଲା ସେଇଥିରେ ମିଶିଯାଉ ବୋଲି? ସେ କିଏ ଥିଲେ ନା ଆମର ସଚ୍ଚିଦାନନ୍ଦ ସିହ୍ନା। କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା। ସିଏ ଚାହୁଁଥିଲେ କରିବା ପାଇଁ। ଠିକ୍ ଅଛି। ନେକ୍ସଟ, ଡେସ୍ ସିହ୍ନାଙ୍କ ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ। କିଏ ଥିଲେ ଯିଏକି ସିହ୍ନାଙ୍କ ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ? ଯିଏ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କିଏ ହେଉଛନ୍ତି? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସିଏ ଥିଲେ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ହିଁ କ'ଣ ସିହ୍ନାଙ୍କ ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ ମଧ୍ୟ କରିଥିଲେ, କାରଣ ସେ ତ ଠିକ୍ କଥା ହିଁ କହୁଥିଲେ କି ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେମାନଙ୍କୁ କ'ଣ ଓଡ଼ିଶା ବିହାରରେ ନିଶ୍ଚୟ ମିଶିଯିବା କଥା। ତ ସେ ଠିକ୍ କହୁଥିଲେ, ତେଣୁକରି ତାଙ୍କୁ ସମର୍ଥନ ମଧ୍ୟ ଦେଇଥିଲେ। ଗୋଟେ କୋଶ୍ଚିନ୍ରୁ ବାକି ସବୁ କୋଶ୍ଚିନ୍କୁ ଯଦି ତୁମେ ରିଲେଟ୍ କରିକି ମନେ ରଖିବ, ତାହେଲେ ତୁମର ବହୁତ ଭଲ ଭାବରେ ମନେ ରହିଯିବ। ଗପ ଭଳିଆ ଯଦି ତୁମେ ଗୋଟେ ମନେ ରଖିବ, ବୁଝି ହେଉଛି ନା? ତାପରେ ସାଇମନ୍ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ ଡେସ୍ ତାଙ୍କୁ ସାକ୍ଷାତ କରିକି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ସ୍ଥାପନ କରିଥିଲେ। ଯେତେବେଳକୁ ସେ ମାନ୍ଦ୍ରାଜରେ ପହଞ୍ଚିଥିଲେ, କିଏ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। କ'ଣ? କୃଷ୍ଣଚନ୍ଦ୍ର ଗଜପତି ଥିଲେ ଯିଏକି ସାକ୍ଷାତ କରିକି ସ୍ୱତନ୍ତ୍ର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯୁକ୍ତି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୀମା ନିର୍ଦ୍ଧାରଣ କମିଟି ଡେସ୍ ଜଣ ସଦସ୍ୟଙ୍କୁ ନେଇକି ଗଠିତ ହେଇଥିଲା। ଯେଉଁ ତାଙ୍କର ସୀମା ନିର୍ଦ୍ଧାରଣ ଯେଉଁ କମିଟିଟା ଥିଲା, ସେଥିରେ କେତେ ଜଣ ସଦସ୍ୟ ଥିଲେ ନା ସେଥିରେ 3 ଜଣ ସଦସ୍ୟଙ୍କୁ ନେଇକି ହେଇଥିଲା ସୀମା ନିର୍ଦ୍ଧାରଣ କମିଟି। ଠିକ୍ ଅଛି। ନେକ୍ସଟ, 1931 ମାର୍ଚ୍ଚ 29ରେ ଡେସ୍ ଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ କ'ଣ କରିଥିଲେ? ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ତ କେଉଁଠିର ନା ଆମର କରାଚି ଠାରେ କରାଇଥିଲେ। କେଉଁଠାରେ ନା କରାଚି ଠାରେ। କରାଚି ଠାରେ ସେ ମହାତ୍ମା ଗାନ୍ଧୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଆ ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଡେସ୍ଙ୍କ ଦ୍ୱାରା ଆଗତ ପ୍ରସ୍ତାବ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲା। କାହାଙ୍କ ଦ୍ୱାରା ହେଇଥିଲା ସେ ପ୍ରସ୍ତାବଟି ନା ହରେକୃଷ୍ଣ ମହତାବ। କ'ଣ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 1932 ମସିହା ଅଗଷ୍ଟ 21ରେ ଡେସ୍ ଠାରେ ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଗଠିତ ହୋଇଥିଲା। 1932 ଅଗଷ୍ଟ 21ରେ କେଉଁଠାରେ ହେଇଥିଲା ନା ତୁମର ବ୍ରହ୍ମପୁରଠାରେ ହୋଇଥିଲା। କେଉଁଠି ହେଇଥିଲା ନା ତୁମର ବ୍ରହ୍ମପୁରଠାରେ ହେଇଥିଲା। ଠିକ୍ ଅଛି। ନେକ୍ସଟ, 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଡେସ୍କୁ ସାକ୍ଷାତ କରିଥିଲେ। ସିମଲାଠାରେ କୃଷ୍ଣଚନ୍ଦ୍ର ଗଜପତି କାହାଙ୍କୁ ସାକ୍ଷାତ କରିଥିଲେ? ଲର୍ଡ କାହାକୁ? ଲର୍ଡ ୱିଲିଂଡନକୁ। କାହାକୁ? ଲର୍ଡ ୱିଲିଂଡନ୍। ଠିକ୍ ଅଛି। ଲର୍ଡ ୱିଲିଂଡନ୍ ଯିଏ ଥିଲେ, ତାଙ୍କୁ କୃଷ୍ଣଚନ୍ଦ୍ର ଗଜପତି କ'ଣ ସାକ୍ଷାତ କରିଥିଲେ। ନେକ୍ସଟ, ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ ଭାରତର ସଚିବ ଡେସ୍ ଭାରତ ପାଇଁ ଉଦ୍ଦିଷ୍ଟ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ଯାହାକି ଗୋଲ ଟେବୁଲ ବୈଠକ କେତେ 1932 ଡିସେମ୍ବର 24ରେ ହେଲା ତୃତୀୟଟା ହେଲା। ତ ତୃତୀୟ ଗୋଲ ଟେବୁଲ ପରେ କିଏ ଭାରତ ପାଇଁ ଚିନ୍ତା କରିଥିଲେ ସବୁ ନା ଯିଏକି ଥିଲେ ସାମୁଏଲ ହୋରୋ। କ'ଣ ଥିଲେ? ସାମୁଏଲ ହୋର୍। ସାମୁଏଲ ହୋର୍ ଥିଲେ। ସିଏ ହିଁ ଚାହୁଁଥିଲେ କି ଭାରତ ପାଇଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା ସେ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ ଡେସ୍ ଠାରେ ଅନୁଷ୍ଠିତ ହୋଇଥିଲା।
ତ୍ରୟୋବିଂଶ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଆମର କଟକଠାରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934 ମେ ମାସରୁ ଦୀର୍ଘକାଳ ଡେସ୍ଠାରେ ଅବସ୍ଥାନ କରିଥିଲେ। ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934ରେ ଦୀର୍ଘକାଳ କେଉଁଠାରେ ରହିଥିଲେ ନା ଲଣ୍ଡନଠାରେ ରହିଥିଲେ। କେଉଁଠାରେ ରହିଥିଲେ ନା ଲଣ୍ଡନଠାରେ ରହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଡେସ୍ ଜଣ ସଦସ୍ୟଙ୍କୁ ନେଇ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ଯେଉଁ ତୁମର ହେଇଥିଲା ମିଳିତ ସଂସଦୀୟ କମିଟିଟି ଯେଉଁ ଗଠନ କରାଯାଇଥିଲା, ତାହା କେତେ ଜଣ ସଦସ୍ୟଙ୍କୁ ନେଇକି ଗଠନ କରାଯାଇଥିଲା? ତ କେତେ ଜଣ ସଦସ୍ୟଙ୍କୁ ନେଇକି ଗଠନ କରାଯାଇଥିଲା ନା 16 ଜଣ ସଦସ୍ୟଙ୍କୁ ନେଇକି ଗଠନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ ଗଞ୍ଜାମର ଡେସ୍ ସଭାପତିତ୍ୱ କରିଥିଲେ। ଗଞ୍ଜାମର କିଏ ଥିଲେ ଯିଏକି ସଭାପତିତ୍ୱ କରିଥିଲେ? ସେ ଥିଲେ ମଧୁସୂଦନ ପାଣିଗ୍ରାହୀ। ଠିକ୍ ଅଛି। ଏ ମଧୁସୂଦନ ଦାସ ନୁହନ୍ତି, ଏ ମଧୁସୂଦନ ପାଣିଗ୍ରାହୀ, ଯିଏକି ତ୍ରୟୋବିଂଶ ଅଧିବେଶନରେ ଗଞ୍ଜାମର ସଭାପତିତ୍ୱ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଏତିକି। ଯଦି ଆପଣଙ୍କୁ କୋଶ୍ଚିନ୍ ଭଲ ଲାଗୁଛି ଏବଂ କୋଶ୍ଚିନ୍ ଆପଣଙ୍କର ହେଲା, ପ୍ରାକ୍ଟିସ୍ ଆପଣଙ୍କର ହେଲା, କିଛି ସୁବିଧା ମିଳିଲା ଆପଣଙ୍କୁ ଏ ଭିଡ଼ିଓରୁ, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.